ବୟସର ଅପରାହ୍ନରେ ହାଜତକୁ ଯିବେ ନବୀନ। ନବୀନଙ୍କୁ ବାନ୍ଧିବ ସିବିଆଇ। ପୁଣି ତେଜିଲା କୋଇଲା ଦୁର୍ନୀତି ବିବାଦ। ସିବିଆଇ ରିଟର୍ଣ୍ଣକୁ ନେଇ ବିଜେଡିର ପାୱାର କରିଡର ଛାନିଆ। ପୁଣି ତେଜିଲା ନବୀନ ଓ କୋଇଲା ଦୁର୍ନୀତିର ଅଭିଯୋଗର ରାଜନୀତି। ହିଣ୍ଡାଲକୋ ନାଁରେ ସିବିଆଇ ଏତଲା ରୁଜୁ କରିବା ପରେ ଏବେ ବଢ଼ିଛି ଚର୍ଚ୍ଚା। ଯେହେତୁ 2005ରେ ହିଣ୍ଡାଲକୋକୁ ତଳାବିରା ଖଣି ଦେବାକୁ ସୁପାରିଶ କରି ନବୀନ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ, ତେଣୁ ସେ ବି ସ୍କାନରକୁ ଆସିପାରନ୍ତି। ତଳାବିରା 1 କୋଇଲା ଖଣି ପାଇଁ ପରିବେଶ ମଞ୍ଜୁରୀ ହାତେଇବାକୁ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ହିଣ୍ଡାଲକୋ ମୋଟା ଅଙ୍କର ଲାଞ୍ଚ ଦେବା ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଛି ସିବିଆଇ। ନବୀନଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପୁଣି ତେଜିଲା କୋଇଲା ଦୁର୍ନୀତି ବିବାଦ। ସିବିଆଇ ରିଟର୍ଣ୍ଣକୁ ନେଇ ତେଜିଲା ରାଜନୀତି। ହିଣ୍ଡାଲକୋ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରିବା ପରେ ପାୱାର କରିଡରରେ ଏମିତି ଚର୍ଚ୍ଚା ଜୋର ଧରିଛି। କାହିଁକି ନା ହିଣ୍ଡାଲକୋକୁ ଖଣି ଦେବାକୁ 2005 ଅଗଷ୍ଟ 17ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଚିଠିରେ ଯେଉଁଥିରେ ତଳାବିରା କୋଇଲା ଖଣିକୁ ହିଣ୍ଡାଲକୋକୁ ଦେବା ପାଇଁ ସୁପାରିଶ କରିଥିଲେ ନବୀନ, ସେ ଖଣିକୁ ନେଇ ସିବିଆଇ ମାମଲା ରୁଜୁ କରିଥିବା ବେଳେ ନବୀନଙ୍କ ପାଇଁ ଅଡ଼ୁଆ ବଢ଼ୁଥିବା କୁହାଯାଉଛି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପରୋକ୍ଷରେ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହି ଛବି ପ୍ରତିଷ୍ଠା କରିଥିଲେ, ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। କଂଗ୍ରେସ ବି କହିଛି, ଅନୁକମ୍ପା ଦେଖାଇଥିଲେ ମହଙ୍ଗା ହେବ, ଦୋଷୀ ଦଣ୍ଡ ପାଇବା ଦରକାର। ଏପଟେ ବିଜେଡିର କହିବା କଥା, ଓଡ଼ିଶା ବିକାଶ ଆଉ ସ୍ୱାର୍ଥ ଦୃଷ୍ଟିରୁ ଚିଠି ଲେଖାଯାଇଥିଲା, କୌଣସି ଦୁର୍ନୀତି ହୋଇନି। ତଳାବିରା କୋଇଲା ଖଣି ପାଇଁ ପରିବେଶ ମଞ୍ଜୁରୀ ହାତେଇବାକୁ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ହିଣ୍ଡାଲକୋ ମୋଟା ଅଙ୍କ ଲାଞ୍ଚ ଦେବା ଅଭିଯୋଗ ପରେ 2016ରେ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ଆଉ ସିବିଆଇ ହାତରେ କିଛି ପ୍ରମାଣ ଲାଗିବା ପରେ ଏତଲା ରୁଜୁ କରିଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତଳାବିରା 1 ଖଣିରୁ ପ୍ରତିବର୍ଷ 0.4 ମିଲିୟନ ଟନ୍ କୋଇଲା ଖନନ ପାଇଁ କମ୍ପାନୀକୁ 2001ରେ ପ୍ରଥମ ପରିବେଶ ମଞ୍ଜୁରୀ ମିଳିଥିଲା। 2009ରେ ଆଉ ଏକ ପରିବେଶ ମଞ୍ଜୁରୀ ମିଳିଥିଲା, ଯାହାଦ୍ୱାରା ଉତ୍ପାଦନ କ୍ଷମତା 1.5 ମିଲିୟନ ଟନ୍ ଯାଏଁ ବୃଦ୍ଧି ହୋଇଥିଲା। କିନ୍ତୁ ଏହି ମଞ୍ଜୁରୀ ମିଳିବା ପରେ କମ୍ପାନୀ ତାର କ୍ଷମତାକୁ 3 ମିଲିୟନ ଟନ୍ ଯାଏଁ ବୃଦ୍ଧି କରିବାକୁ ପରିଶେଷରେ ମଞ୍ଜୁରୀ ଲୋଡ଼ିଥିଲା। କିନ୍ତୁ ଅଭିଯୋଗ ହୁଏ, କମ୍ପାନୀ 2004-5ରୁ 2007-8 ଏବଂ 2008-9 ଯାଏଁ ଅତିରିକ୍ତ ଭାବେ 3.04 ମିଲିୟନ ଟନ୍ କୋଇଲା ଖନନ କରିଥିଲା, ଯାହାକି ବିନା ପରିବେଶ ମଞ୍ଜୁରୀରେ ହୋଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ତେବେ ଏହାରି ଭିତରେ ନବୀନଙ୍କ ପାଇଁ ମଧ୍ୟ ବଢ଼ିଛି ଅଡ଼ୁଆ। ହୁଏତ ସିବିଆଇ ସ୍କାନରରେ ଆସିପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।